ନୀଳଗିରି ରେ ଛାତ୍ର କଂଗ୍ରେସ ତରଫରୁ ଯୁଗେଡା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ମହାବିଦ୍ୟାଳୟ ପରିସରର ନୀଳଗିରି ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସାଧାରଣ ସମ୍ପାଦକ ତଥା ମୁଖପାତ୍ର କମଲ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଯୁଗେଡା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଦାବି ଛାତ୍ର ସଂସଦ ନିର୍ବାଚନ, ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଓ ହିଂସାମୁକ୍ତ କ୍ୟାମ୍ପସ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ଜୟଦେବ ବେହେରା, ଯୁବ କଂଗ୍ରେସ ଉପସଭାପତି ସୁଧାରଞ୍ଜନ ମହାପାତ୍ର, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଡମ୍ବୁରୁଧର ବେହେରା, ଚନ୍ଦ୍ରକାନ୍ତ ରାଉତ, ଯଶବନ୍ତ ରାଉତ, ସତ୍ୟବ୍ରତ ମହାଲିକ, ହିମାଂଶୁ ନାୟକ, ଶଶିକାନ୍ତ ପ୍ରଧାନ, ଜଗନ ବେହେରା, ଶିବପ୍ରସାଦ ବେହେରା, ଅର୍ଦ୍ଧେନ୍ଦୁ ଶେଖର ସିଂ, ଦୀପାଂଶୁ ପ୍ରଧାନର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦାବିଗୁଡ଼ିକ ହେଲା, ଛାତ୍ରମାନଙ୍କୁ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ। ଦ୍ୱିତୀୟରେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ତୃତୀୟରେ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରାଯାଉ। ଚତୁର୍ଥରେ ହିଂସାମୁକ୍ତ କ୍ୟାମ୍ପସ କରାଯାଉ।
ବିଦ୍ୟାର୍ଥୀ ଜିତେଗା ବିଦ୍ୟାର୍ଥୀ ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ନା ଉଚିତ ନୁହେଁ? ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ନା ଉଚିତ ନୁହେଁ? ଛାତ୍ର ସଂସଦ ନିର୍ବାଚନ ହେବା ଉଚିତ ନା ଉଚିତ ନୁହେଁ? ଅଧ୍ୟାପକ ପଦବୀ ପୂରଣ ହେବା ଉଚିତ ନା ଉଚିତ ନୁହେଁ? ଅଧ୍ୟାପକ ପଦବୀ ଉଚିତ ହେବା ଉଚିତ ନୁହେଁ? ନୀଳଗିରି ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ ହେବା ଉଚିତ ନା ଉଚିତ ନୁହେଁ? ନୀଳଗିରି ମହାବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ ହେବା ଉଚିତ ନା ଉଚିତ ନୁହେଁ?
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।